ବେଗୁନିଆ ବିଧାନସଭା ଆସନରୁ ପ୍ରାର୍ଥୀ ହେବାକୁ ଇଚ୍ଛୁକ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ। ଏନେଇ ସେ ଦୁଇ ଦୁଇ ଥର ସଂକେତ ମଧ୍ୟ ଦେଇସାରିଲେଣି। ହେଲେ କଂଗ୍ରେସ ତାଙ୍କୁ ଟିକେଟ୍ ଦେବ କି ନାହିଁ, ସେଇଠି ଅଟକିଛି କଥା। ଟିକେଟ୍ ମିଳିଲେ ବେଗୁନିଆରେ କଂଗ୍ରେସ ଲାଭବାନ ହେବ ବୋଲି ପୃଥ୍ୱୀ କହିଥିବା ବେଳେ ତାଙ୍କୁ ନେଇ ପିସିସି ସଭାପତିଙ୍କର ମନ୍ତବ୍ୟ ଆଣିଛି ଏକ ନୂଆ ଟ୍ୱିଷ୍ଟ। ସେପଟେ ଦଳର ବହୁ ବରିଷ୍ଠ ନେତା ମଧ୍ୟ ପୃଥ୍ୱୀଙ୍କୁ ଟିକେଟ୍ ଦିଆଯିବା ସପକ୍ଷରେ ଓକିଲାତି କରିଛନ୍ତି।
ମୁଁ କଂଗ୍ରେସକୁ ଚାହୁଁଛି ଯେ କଂଗ୍ରେସଟା କେମିତି ଟାଣ ହଉ, କଂଗ୍ରେସ ସେଠି ଜୟଯୁକ୍ତ ହଉ। ଯଦି ଟିକେଟ୍ ଦେବ ତାହେଲେ ମୁଁ ମୋର ଚେଷ୍ଟା କରିବି।
ଓଡ଼ିଶା ରାଜନୀତିରେ ଏକଦା ବିଚକ୍ଷଣ ନେତା ବୋଲାଉଥିବା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅଙ୍କ ଏ ମନ୍ତବ୍ୟ ବେଶ୍ ଭଲ କରି ସୂଚାଉଛି ଯେ ସେ ରାଜନୀତିରେ ଏଣ୍ଟ୍ରି ମାରି 2019 ବିଧାନସଭା ନିର୍ବାଚନରେ ଲଢ଼ିବାକୁ ଇଚ୍ଛୁକ। ଯେଉଁ ବେଗୁନିଆ ବୋଲଗଡ଼ ଆସନରୁ ବାପା ଜିତୁଥିଲେ, ସେଠି କଂଗ୍ରେସ ଟିକେଟ୍ ଦେଲେ ସେ ଲଢ଼ିବେ ଓ ସୁପ୍ତ କଂଗ୍ରେସ କର୍ମୀଙ୍କୁ ଜାଗ୍ରତ କରାଉଛନ୍ତି ବୋଲି କହିଛନ୍ତି ପୃଥ୍ୱୀ ବଲ୍ଲଭ। ଏମିତିକି ସେ ନିର୍ବାଚନ କ୍ଷେତ୍ରରେ ବୁଲାବୁଲି କରୁଛନ୍ତି ବୋଲି ମଧ୍ୟ କହିଛନ୍ତି। ହେଲେ ଆଜି ଖୋଦ୍ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୃଥ୍ୱୀ ବଲ୍ଲଭଙ୍କ ଏ ଇଚ୍ଛା ଉପରେ ପାଣି ଢାଳି ଦେବାକୁ ନେଇ ଆସିଛି ଟ୍ୱିଷ୍ଟ। ନିରଞ୍ଜନ କହିଛନ୍ତି, ପୃଥ୍ୱୀ ବଲ୍ଲଭ ଇଚ୍ଛା ପ୍ରକାଶ କଲେ ତାଙ୍କୁ ପ୍ରାର୍ଥୀ କରାଯାଇପାରିବ, ହେଲେ ସେ କିନ୍ତୁ ମୋ ଆଗରେ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି।
ମୁଁ ତ ଯାଉଛି ବେଗୁନିଆକୁ କଂଗ୍ରେସକୁ ସୁଦୃଢ଼ କରିବାକୁ, କଂଗ୍ରେସକୁ ଏକାଠି କରିବାକୁ, ସୁଦୃଢ଼ କରିବାକୁ, କଂଗ୍ରେସକୁ ମଜବୁତ କରିବାକୁ ମୁଁ ଯାଇଛି। ଆଉ କଂଗ୍ରେସ ଏକାଠି ହେଲେ, ଦଳ ଏକାଠି ହେଲେ, କଂଗ୍ରେସଟା ଏକାଠି ହେବ, ତାହେଲେ ନିଶ୍ଚୟ କଂଗ୍ରେସ ଲାଭବାନ ହେବ ଆଉ ଜୟଯୁକ୍ତ ହେବ। ଟିକେଟ୍ ମିଳିବ କି ନାହିଁ ମୁଁ କହିପାରୁନି। ଟିକେଟ୍ ଯଦି ମିଳିବ ତାହେଲେ ଦେଖିବା ଆମେ କ'ଣ କରିପାରିବା।
ଆରେ ମୋତେ ତ ପର୍ସନାଲି କହିଛନ୍ତି, ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ ବୋଧେ।
ପ୍ରାର୍ଥୀତ୍ୱକୁ କଂଗ୍ରେସ କେମିତି ଦେଖୁଛି?
ସେ ଚାହିଁଲେ ଆମେ ତାଙ୍କୁ ପ୍ରାର୍ଥୀ କରିପାରିବୁ, କିନ୍ତୁ ସେ ତ ଇଣ୍ଟରେଷ୍ଟ ନାହିଁ ତାଙ୍କର।
ଏବେ ପ୍ରଶ୍ନ, ପୃଥ୍ୱୀ ବଲ୍ଲଭ ନିଜେ କଂଗ୍ରେସରୁ ପ୍ରାର୍ଥୀ ହେବାକୁ ଇଚ୍ଛା କରୁଥିବା ବେଳେ କାହିଁକି ଆଗ୍ରହ ଦେଖାଉନାହାନ୍ତି ନିରଞ୍ଜନ? ଜାନକୀଙ୍କ ଲିଗାସିକୁ କାହିଁକି କଂଗ୍ରେସ ଆଗକୁ ବଢ଼ାଇବାକୁ ଚାହୁଁନି? ଏପଟେ କିନ୍ତୁ ପୃଥ୍ୱୀ ବଲ୍ଲଭଙ୍କ ପ୍ରାର୍ଥୀତ୍ୱକୁ ନେଇ ରାଜ୍ୟ କଂଗ୍ରେସର ତୁଙ୍ଗ ନେତୃବୃନ୍ଦ ଉତ୍ସାହିତ। ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ଜାନକୀ ବଞ୍ଚିଥିବା ବେଳେ ସେ କୁଆଡ଼େ ପୃଥ୍ୱୀ ବଲ୍ଲଭଙ୍କୁ ବେଗୁନିଆରୁ ପ୍ରାର୍ଥୀ କରିବାକୁ ତାଙ୍କୁ କହିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପୃଥ୍ୱୀଙ୍କ ଭଳି ଲୋକ କଂଗ୍ରେସ ପାଇଁ ପ୍ରାର୍ଥୀ ହେବା ସୌଭାଗ୍ୟର କଥା।
ନାଇଁ, ସେ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି। ନିରଞ୍ଜନ ପଟ୍ଟନାୟକ ମୋତେ ମଧ୍ୟ ପଠାଇଲେ, ଯାଅ ଜୟନ୍ତୀ ପଟ୍ଟନାୟକ ସହିତ କଥାବାର୍ତ୍ତା କରିବ। ଜୟନ୍ତୀ ଦେବୀଙ୍କ ସହିତ ମୁଁ କଥାବାର୍ତ୍ତା କଲି, ନା ତାକୁ ପଚାର। ତାଙ୍କୁ ଯେତେବେଳେ ମୁଁ ପଚାରିଲି ତୁମେ ବେଗୁନିଆ ବୋଲଗଡ଼ରୁ ଠିଆ ହେବ, ସେ ଗୋଟେ ମୁସ୍କୁରିଆ ହସ ହସିଦେଲେ। ତାମାନେ ମୁଁ ସମର୍ଥନ କରୁଛି, ମୁଁ ଠିଆ ହେବି। ତାଙ୍କ ପାଇଁ ପୁରା ମାତ୍ରା ଆମେ ଲାଗିଛୁ, ସେ ଜିତିବେ।
ଜାନକୀ ବାବୁଙ୍କ ପୁଅ ଆସିଲେ ମୁଁ ସ୍ୱାଗତ କରୁଛି ଆଉ ସେ ନିଶ୍ଚିତ ଭାବରେ ଜିତିବେ ଏବଂ ତାଙ୍କ ଭଳିଆ ଶାନ୍ତ ଶିଷ୍ଟ ସୁଲଭ ପିଲା ମିଳିବା, କ୍ୟାଣ୍ଡିଡେଟ୍ ହେବାଟା ଅତି ସୌଭାଗ୍ୟର କଥା। ସେଇଟା ବର୍ତ୍ତମାନ ଆମର କେବଳ ଜାନକୀ ବାବୁ ପୁଅ ଛିଡ଼ା ହେଲେ ହିଁ ଜୟଯୁକ୍ତ କରିବେ।
କଂଗ୍ରେସ ଟିକେଟ୍ କସରତ ଭିତରେ ବର୍ତ୍ତମାନ ସୁଦ୍ଧା 15 ଲୋକସଭା ଓ 105ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ଆଜି ପିସିସି ସଭାପତି ସୂଚନା ଦେଇଛନ୍ତି। ତେବେ 16ରେ ପୁଣି ଦିଲ୍ଲୀରେ ଏଆଇସିସି ସ୍କ୍ରିନିଂ କମିଟି ସ୍କ୍ରୁଟିନି କରିବା ପରେ ସେଣ୍ଟ୍ରାଲ ଇଲେକ୍ସନ କମିଟିର ସୁପାରିଶ ଅନୁଯାୟୀ 17 କିମ୍ବା 18 ତାରିଖ ସୁଦ୍ଧା ସବୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ଥିବା ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି।